ବାସୁଦେବପୁର କରଞ୍ଜିଆଡିଆ ପଞ୍ଚାୟତର ପିଡିଏସ ଚାଉଳ ହଡପ ଅଭିଯୋଗ। ପିଡିଏସ ବଣ୍ଟନ କେନ୍ଦ୍ର ଆଗରେ ଘେରାଉ କଲେ ଶହ ଶହ ମହିଳା ଓ ପୁରୁଷ। ବ୍ଲକର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଶି 5 ମାସର ଚାଉଳ ଦାବି କରିବାରୁ ମହିଳା ଓ ଏମ୍ଆଇଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଥିଲେ। ତୁରନ୍ତ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି।
5 ମାସ ହେଲାଣି ଆମର ଦିଆଯାଉ ନାହିଁ। ଯଦି ଦିଆଯାଇଥାନ୍ତା, ମୂଳରୁ କହିଥାନ୍ତେ ଆମେ 5 ମାସର ଦବୁନି। ଜଣକୁ ଦେଇଛନ୍ତି କି ଗୋଟେ ୱାର୍ଡରେ ଦେଇଛନ୍ତି 2 ମାସର ଚାଉଳ, ଆଉ ଗୋଟେ ମାସର ଆଉ ଗୋଟେ ୱାର୍ଡରେ ଆଜି ଦିଆଗଲା। ଯେମିତି ହୋ ହେଲା ହେଲା, ସେଇଠୁ 3 ମାସର ଚାଉଳ ଦିଆଗଲା।
ଆଗରୁ 2 ବାର ବାକି ଥିଲା, ଦେଇଥିଲେନି। ପୁଣି ବାକି 3 ବାର ଚାଉଳ ଦେବା କଥା। ପହରଦିନ ଚାଉଳ ଦେଲେ, 2 ବାର ଚାଉଳ ଦେଲେ, 3 ବାରି ଖାତାରେ ପକେଇଲେ। 3 ବାରି ଖାତାରେ ପକେଇଲେ। ଲୋକମାନେ ଯାଇକି ବି କହିଲେ, 3 ବାର କାହିଁ ପକେଇଲେ? ନା, ଭୁଲରେ ପଡ଼ିଯାଇଛି। କାଲି ଏଠୁ ଆମେ ୱାର୍ଡ଼ ମେମ୍ବର ଅଛୁ ବୋଲିକି ଆମକୁ ସମସ୍ତେ ଆସିଲେ। ଆସିଲା ପରେ ଆମେ ଗଲୁ। ଗଲା ପରେ ଆମକୁ କହିଲେ ଯେ ଚାଉଳ ମୁଁ ଦେଇଦେମି। ଆମେ କହିଲୁ, କେଉଁ ଦିନ ଦେବେ? ନା, ମୁଁ ସେ ଡେଟ୍ ଦେଇପାରିବି ନାହିଁ। ଚାବି ପକେଇ ଦେଇ ସାରିଲା ପରେ ସିଏ ଆଜି ସକାଳୁ ଗାଡ଼ି ଏମ୍ଆଇ ସାର୍କୁ ଫୋନ୍ କଲେ। ଏମ୍ଆଇ ସାର୍ କହିଦେଇଛନ୍ତି ଚାବି ଭାଙ୍ଗି ଚାଉଳ ଦେଇଦିଅ। ସିଏ ଚାବି ଭାଙ୍ଗି ଚାଉଳ ଦେଲେ।
ତାହା କ'ଣ ଅଭିଯୋଗ ଅଛି ଯେ ଡିଲର କ'ଣ 3 ମାସର ଚାଉଳ ନ ଦେଇକି 2 ମାସର ଚାଉଳ ଦେଉଛି, 3 ମାସର ଖାତାରେ ପକାଉଛି, ଯାହା ଅଭିଯୋଗ ଥିଲା। ଏଇଥିପାଇଁ ସେମାନେ ଆସିଥିଲେ। ତାପରେ ଅଭିଯୋଗ ଆମେ ଶୁଣିଲା ପରେ ଡିଲରକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ବର୍ତ୍ତମାନ 3 ମାସର ଚାଉଳ ବାଣ୍ଟୁଛି। ଆଉ ତାଙ୍କର ଆଉ ଗୋଟେ କମ୍ପ୍ଲେନ୍ ଅଛି, ଫେବୃଆରୀ ମାର୍ଚ୍ଚରେ ଚାଉଳ ପାଇନାହାନ୍ତି। ଆଉ ସେ ଚାଉଳ ଦେବା ବ୍ୟବସ୍ଥା କରିବା ପାଇଁ ଆମେ ତାକୁ ବି କୁହା ହେଇଛି ଏବଂ ଆମେ ତାକୁ ବି ଚିଠି ବି କରୁଛୁ ତାକୁ ଦେବା ପାଇଁ। କିନ୍ତୁ ଏମାନେ ବୁଝିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି, ଆସିକି ଝାମେଲା କରୁଛନ୍ତି।